ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଜବେଣ୍ଡଙ୍କ ଦେହ ଖରାପ ପରେ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି, ଯେଉଁଟାକି ବ୍ଲଡ଼ ଟେଷ୍ଟ ସବୁ ରିପୋର୍ଟ ଆସିଥିଲା। ସବୁ କିଛି ମାନେ ପଜିଟିଭ୍ କିଛି ନଥିଲା, ସବୁ ନେଗେଟିଭ୍ ଥିଲା, ଭଲ ଥିଲା ରିପୋର୍ଟ ସବୁ। ଆଉ ତାଙ୍କ ଜ୍ୱର ବି ଏବେ କମିଯାଇଛି, କିନ୍ତୁ ବର୍ତ୍ତମାନ ଆହୁରି ୱିକନେସ୍ ଅଛି, ଖାଇବା ପାଇଁ ଭଲ ଲାଗୁନି ବୋଲି କହୁଛନ୍ତି। ତ ଏମିତି ହେଇକିରି ଚାଲିଛି। ତ ଡ୍ୟୁଟି ମଝିରେ 3 ଦିନ ଯାଇଥିଲେ, ଆଜି ପୁଣି ଦେହ ଟିକେ ୱିକନେସ୍ ଲାଗୁଛି ବୋଲି ଯାଇନାହାନ୍ତି। ତ ଚାଲନ୍ତୁ, ଆଜି ସବୁ କ'ଣ ମୁଁ ବନେଇଛି ଖାଇବା ପାଇଁ ଆଉ ସେ କ'ଣ କରୁଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଢେର ସାରା ଭଲ ପାଇବା ଦେବେ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ସବୁ ମୁଁ ଆଜି ବନେଇଛି। ଫାଷ୍ଟ କୁହ, ତମ ଦେହ କେମିତି ଅଛି ଟିକେ କହିଲ ଟିକେ।
ମୋ ଦେହ ଟିକେ ଭଲ ଲାଗୁଛି, କିନ୍ତୁ କାଶଟା କମିନି ଆହୁରି। ୱିକନେସ୍ ଅଛି ପୁରା, ମୁଣ୍ଡ ଟିକେ ବୁଲଉଛି, ୱିକନେସ୍ ଅଛି ପ୍ରବଳ।
ଖାଇବାରେ ଯାହା କିଛି ହେଇଛି ମୁଁ ଆଜି କହିଦେଉଛି, ସେ ଜାଣିବେ କି ନାହିଁ। ଏଇଟା ଦେଖନ୍ତୁ, ପିଠଉ ଭଜା, ଆଳୁ, କାଙ୍କଡ଼ ଆଣ୍ଡ ପଣସ ମଞ୍ଜି ପିଠଉ ଭଜା ହେଇଛି। ଏଇଟା ପନିର, ଡାଲି, ସାଲାଡ଼, କାକୁଡ଼ି ସାଲାଡ଼, ଏଇଟା ଦହି ଭେଣ୍ଡି, ଏଇଟା ଲିଆ ପାପଡ଼ ଆଉ ଭାତ।
ଆଉ ମୁଁ କ'ଣ ଜାଣିପାରିନଥାନ୍ତି?
ନାଇଁ, କୋଉଟା କ'ଣ ଆଉ ଜାଣିପାରିବେନି।
ଏଇଟା ଟିକେ ଡାଉଟ୍ ଥିଲା।
ହଁ।
ଯେ ଖାଇଥିଲେ ଜାଣିଥାନ୍ତି, ଟଚ୍ ହିଁ କରିନଥିଲି।
ଖାଇଲେ ଜାଣିଥାନ୍ତ ସିନା, କିନ୍ତୁ ନ ଖାଇବା ପୂର୍ବରୁ ତ ଜାଣିପାରିନଥାନ୍ତ ନା କ'ଣ ସବୁ ହେଇଛି।
ବଢ଼ିଆ ଅଛି ତ। ଖଟାଟା ଟିକେ ପାଟି ଖାଇବା ପାଇଁ ଇଚ୍ଛା ହେଉଥିଲା।
ମୁଁ ସେଥିପାଇଁ ଦହି ଭେଣ୍ଡି ଟିକେ କଲି ନା, ପାଟି ଭଲ ଲାଗିଗଲା। ପନିର କ'ଣ ହେଇଛି ଦେଖିଲ?
ଘରେ ବହୁତ ଦିନ ପରେ ପନିର ହେଲା।
ହଁ, ଆମର ଏତେ ପନିର ହୁଏନି।
ଭଲ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି ସବୁ ଆଇଟମ୍।
ଓକେ, ଚାଲ ଖାଇକିରି ଶୋଇପଡ଼ ଆଉ ଦେହ ଟିକେ ଭଲ ନାହିଁ, ରେଷ୍ଟ ନେବ।